ଆମେ ଆସି ପହଞ୍ଚିଛୁ ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ଏଠି ଆଖପାଖ ଅଞ୍ଚଳର ପ୍ରାୟ ଦୁଇ ତିନିଟି ପଞ୍ଚାୟତର ଅନେକ ଗାଁର ଶହ ଶହ ଲୋକ ନିର୍ଭର କରନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଦିନକୁ 100ରୁ 150 ପାଖାପାଖି ରୋଗୀ ଚିକିତ୍ସା ପାଇଁ ଏଠିକି ଆସନ୍ତି। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ଏଠି ଷ୍ଟାଫ୍ ଅଭାବ ରହିଛି, ଯାହାକି ଜଣେ ସମ୍ଭାଳିବା ବା ଜଣେ କମ୍ପାଉଣ୍ଡର ସମ୍ଭାଳିବା ଅସମ୍ଭବ ହୋଇପଡ଼ୁଛି। ଏଠି କଥା ହେବା ସ୍ଥାନୀୟ ଅଧିବାସୀ ହାତରେ, କ'ଣ ଏଠି ଅସୁବିଧା ରହିଛି, ଯାହାକି ରୋଗୀ କେମିତି ଏଠି ଟ୍ରିଟମେଣ୍ଟ ହେଉଛି, ସେ ବିଷୟରେ ପଚାରିବା। ସ୍ଥାନୀୟ ଅଧିବାସୀ କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଥିରେ ଡକ୍ଟରର ଅଭାବ, ଏଠି ଆମର ଫାର୍ମାସିର ଅଭାବ। ଏଠି ଯେଉଁ ଡକ୍ଟର ବେହେରା ରହିଛନ୍ତି, ସେମାନଙ୍କୁ ଏଠି ଭଲ ଡକ୍ଟର ଦିଆଯାଉନି। ସେ କିନ୍ତୁ ମେଡ଼ିକାଲର ସୁରକ୍ଷିତରେ ବହୁତ ରୋଗୀ ତାଙ୍କ ପାଖକୁ ଆସୁଛନ୍ତି, ନିର୍ଭର କରି ରହୁଛନ୍ତି। ଏଠି ନିହାତି ଗୋଟେ ଡକ୍ଟର। ଏ ପାଖାପାଖି 5 କିଲୋମିଟର, 2 କିଲୋମିଟର ଲୋକ ଆସିକି ଏଠି 100 150 ଲୋକ ରହୁଛନ୍ତି ସଦାବେଳେ ପ୍ରାୟ। କିନ୍ତୁ ଏତିକି ଅବହେଳିତ ହେଉଛି ଏଠିକି। ବେହେରା ବାବୁ ଲୋକଙ୍କର ବେଜିତି ହେଉଛି, ସେ ଅପଦସ୍ଥ ହେଉଛନ୍ତି। ଡକ୍ଟର ଅଭାବ, ସେ ଡକ୍ଟର ଦିଆଯାଏ।
ଯାହା ଶୁଣୁଥିଲେ, ଏଠି ପ୍ରକୃତରେ ଷ୍ଟାଫ୍ର ଅଭାବ ରହିଛି, ଯାହାକି ରୋଗୀ ଏଠି ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ଆଉ କିଛି ଆସିଛନ୍ତି ଯେଉଁ ରୋଗୀ ଦେଖିବାକୁ ଦେହ, ତାଙ୍କୁ ପଚାରିବା।
ମେଡ଼ିକାଲରେ ଡକ୍ଟର ନାହାନ୍ତି, ଯାହାକି ଆମେ ଏଠି ଯେଉଁ ଟ୍ରିଟମେଣ୍ଟ ପାଉଛୁ, ବାଙ୍କି ହସ୍ପିଟାଲରେ ବି, ଆମ ସବ୍ ଡିଭିଜନାଲ ହସ୍ପିଟାଲରେ ବି ସେଇ ଟ୍ରିଟମେଣ୍ଟ ପାଉଛୁ, କିଛି ଫରକ ନାହିଁ। କିନ୍ତୁ ଏଠି ଡକ୍ଟର ନାହାନ୍ତି। ସେଠି ପହଞ୍ଚିଲେ ଆମକୁ ସେ ବିଦା କରିଦେଉଛନ୍ତି ଯାହା କଟକ। ଏଠି ସାମାନ୍ୟ ଟିକେ ହେଲେ ଅଳ୍ପ ଔଷଧ ନାହିଁ, କିଛି ସମୟ ନହେଲେ କହିବେ ପଳା। ଏଠି ଡକ୍ଟର ନାହାନ୍ତି, କ'ଣ କରାଯାଇପାରିବ?
କେତେ ଲୋକ ନିର୍ଭର କରନ୍ତି ଆଉ କେଉଁ ମେଡ଼ିକାଲ?
ଏଠି ପ୍ରତ୍ୟେକ ଦିନ ଯୋଡ଼େ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଗୋଟେ ଦୋରଳାପୁର, ଗୋଟେ ହେଉଛି ତାଳବସ୍ତ। ଏ ତାଳବସ୍ତ ଗୋଟେ ବଡ଼ ପଞ୍ଚାୟତ। ଏଇ ପଞ୍ଚାୟତର ଜନସଂଖ୍ୟା 20,000ରୁ 25,000 କମ୍ ନୁହେଁ। ତେଣୁ ଏଠି ପ୍ରତ୍ୟେକ ଦିନ 100 200 ପେସେଣ୍ଟ ବି ହୁଅନ୍ତି। କିନ୍ତୁ ଗରିବ ଗୁରୁବା ଲୋକ, ଗାଁ ଅଞ୍ଚଳ ତ, ଡକ୍ଟର ନଥିବାର ବଡ଼ ଅସୁବିଧା ହେଉଛି ଏଠି।
କାହାକୁ ଅଭିଯୋଗ ଜଣାଇଥିଲେ କି?
ଅଭିଯୋଗ କ'ଣ, ଏଠି ପୋଷ୍ଟିଂ ପାଇଁ ପୋଷ୍ଟ ରହିଛି, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ଦେଇପାରୁନାହାନ୍ତି ଏଠି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ପରମାନେଣ୍ଟ ଡକ୍ଟର ଦରକାର।
ସୁମିତ୍ରା ସାହୁ, ମୁଁ ଆୟୁଷ ମେଡ଼ିକାଲ ଅଫିସର, ତାଳବସ୍ତ PHC।
କ'ଣ ତାଳବସ୍ତର ଅବସ୍ଥାର ଲୋକମାନେ ହଇରାଣ ହେଉଛନ୍ତି?
ଲୋକମାନେ ହଇରାଣ ହେଉଛନ୍ତି ତାଳବସ୍ତ PHCରେ। ମେନଲି ଆମର ଡାକ୍ତର ତ ନାହାନ୍ତି, ଆଉ ମୁଁ ହେଉଛି ଆୟୁର୍ବେଦିକ ଡାକ୍ତର। ଆଉ ଆମର ଆୟୁର୍ବେଦିକ ମେଡ଼ିସିନ ଦୀର୍ଘ 5 ବର୍ଷ ହେଲାଣି, ମାନେ ଆମର ଚାକିରି ପିରିୟଡ଼ 18 ବର୍ଷ ଭିତରେ ତିନିଥର ମାତ୍ର ଆମକୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଦେଇଛନ୍ତି। ଲୋକ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ନେବାକୁ ଇଚ୍ଛୁକ, କିନ୍ତୁ ଯେହେତୁ ଆମର ମେଡ଼ିସିନ ନାହିଁ, ତେଣୁ ଆମେ ସେଇଟା ଦେଇପାରୁନୁ। ମେଡ଼ିସିନ ମଧ୍ୟ ଯାହା ଦରକାର ଗଭର୍ଣ୍ଣମେଣ୍ଟ ଆମକୁ ସପ୍ଲାଏ କରୁଛି। ଆଉ କ୍ୱାଲିଟି ସର୍ଭିସ୍ ଟିକେ କରିବା ପାଇଁ ଯଦି ଜଣେ MBBS doctor ଆସନ୍ତେ, ତାହେଲେ ବେଶୀ ଭଲ ହୁଅନ୍ତା। ଯେହେତୁ ପେସେଣ୍ଟ ଲୋଡ଼୍ ବଢ଼ୁଛି ଆଉ ଲୋକଙ୍କର ଡିମାଣ୍ଡ ମଧ୍ୟ ବଢ଼ୁଛି, କ୍ୱାଲିଟି ସର୍ଭିସ୍ ପାଇଁକା ଦରକାର ହେଉଛି।
ସେ ଗୋଟେ କଥା, ଡାକ୍ତର ନାହାନ୍ତି ବୋଲି ଏଠି ଯେଉଁ କମ୍ପାଉଣ୍ଡର ଉପରେ ଭରସାରେ ଚାଲିଛି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଟି, ବା ଜଣେ ଆୟୁଷ ଡାକ୍ତରଙ୍କ ନିର୍ଭରରେ ଯେଉଁ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର, ଆଉ କିଛି ଡାକ୍ତର ଏଠି ନିହାତି ଆବଶ୍ୟକ ରହିଛି, ଯାହାକି ଏଠି ଅନେକ ଗରିବ ଗୁରୁବା ଲୋକ ବାସ କରନ୍ତି। ଏମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ କି ଦୂର ଦୂରାନ୍ତ ଯାଇ ଚିକିତ୍ସା ହେବାକୁ। ତେବେ ଦେଖିବାର ଅଛି, ସରକାର ହୁଅନ୍ତୁ ବା ମେଡ଼ିକାଲ ଅଫିସର ହୁଅନ୍ତୁ, ଏଇ ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ କେବେ ଯୋଗାଇ ଦେଉଛନ୍ତି ଡାକ୍ତର। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ପ୍ରଦୀପ ଜେନା, MBC TV।